30 ବର୍ଷ ପରେ ଖୋଲୁଛି ସିନେମା ହଲ୍। କାଶ୍ମୀରକୁ ଫେରୁଛି ସିନେମା। ଖୋଲିଲା ନୂଆ ମଲ୍ଟିପ୍ଲେକ୍ସ। କାଶ୍ମୀରର ଯୁବପିଢ଼ିଙ୍କର ମନୋରଞ୍ଜନ ପାଇଁ ଶ୍ରୀନଗର ସହରରେ ପ୍ରଥମ ମଲ୍ଟିପ୍ଲେକ୍ସ ଖୋଲୁଛି। ଆତଙ୍କବାଦୀଙ୍କ ଆରମ୍ଭ ସହିତ 90 ଦଶକରେ ଘାଟିରେ ସିନେମା ହଲ୍ଗୁଡ଼ିକୁ ବନ୍ଦ କରାଯାଇଥିଲା। ସେହି ସମୟରେ କାଶ୍ମୀରରେ ପ୍ରାୟ 15 ସିନେମା ହଲ୍ ଥିଲା ଏବଂ ଦର୍ଶକଙ୍କ ପାଇଁ ଏସବୁ ବନ୍ଦ ହୋଇଯାଇଥିଲା। ତେବେ ଶ୍ରୀନଗରର ଶିବପୁରା ଅଞ୍ଚଳରେ ସ୍ଥିତ ମଲ୍ଟିପ୍ଲେକ୍ସରେ ତିନି ସ୍କ୍ରିନ୍ ରହିଛି ଏବଂ ସମୁଦାୟ 520 ଲୋକଙ୍କର ବସିବା ପାଇଁ କ୍ଷମତା ରହିଛି। ହଲ୍ ବିଲ୍ଡିଂରେ ମଲ୍ଟିପ୍ଲେକ୍ସ ରୂପେ ଡିଜାଇନ୍ କରାଯାଇଛି, କିନ୍ତୁ ଏହାର ଛାତକୁ ପାରମ୍ପରିକ କାଶ୍ମୀର ଡିଜାଇନରେ ପ୍ରସ୍ତୁତ କରାଯାଇଛି। ସେପ୍ଟେମ୍ବର ମାସରେ ଏହାକୁ ଦର୍ଶକଙ୍କ ପାଇଁ ଖୋଲାଯିବ। ତେବେ ମଲ୍ଟିପ୍ଲେକ୍ସ ମାଲିକ ବିକାଶ ଧରଙ୍କର କହିବା ଅନୁସାରେ 3ରୁ 4 ବର୍ଷ ହେଲାଣି ଏ ନେଇ ଯୋଜନା ଚାଲିଥିଲା। କାଶ୍ମୀରରେ ପିଲାଙ୍କ ମନୋରଞ୍ଜନର ଅଭାବ ରହିଛି, କିନ୍ତୁ ସେ ନେଇ କେହି କିଛି ପ୍ରୋତ୍ସାହନ ଦେଉନାହାନ୍ତି। ଏହାକୁ ଚିନ୍ତା କରି ସେ ଏକ ସିନେମା ଘର ନିର୍ମାଣ ପାଇଁ ଯୋଜନା କଲେ। ଏହି ସିନେମା ହଲ୍ରେ ପ୍ରାୟ 520 ସିଟ୍ ରହିବ ଏବଂ ତିନି ଅଡିଟୋରିୟମ ରହିବ। ଏହା ସହିତ କନେକ୍ସନ କାଉଣ୍ଟର ମଧ୍ୟ ରହିବ। ଏହା ବ୍ୟତୀତ ଏଥିରେ ଅନ୍ୟ ସହରରେ ସିନେମା ଘର ଭଳି ଖାଇବା ପିଇବା ସାମଗ୍ରୀ ମଧ୍ୟ ମିଳିବ। ସୂଚନା ଅନୁସାରେ 1990 ଆରମ୍ଭରେ କାଶ୍ମୀରରେ ଅନେକ ସିନେମା ହଲ୍ ଥିଲା, କିନ୍ତୁ ଆତଙ୍କବାଦ ଆରମ୍ଭ ପରେ ଘାଟିରେ ସମସ୍ତ ସିନେମା ଘର ବନ୍ଦ ହୋଇଯାଇଥିଲା। 1999ରୁ 2000 ସମୟରେ ସରକାର କିଛି ସିନେମା ହଲ୍କୁ ପୁଣି ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ଏହା ପୁଣି ବନ୍ଦ ହୋଇଯାଇଥିଲା। ତେବେ ମଲ୍ଟିପ୍ଲେକ୍ସ ମାଲିକଙ୍କର କହିବା ଅନୁସାରେ ତାଙ୍କୁ କୌଣସି ଆଶଙ୍କା ନାହିଁ, କାରଣ ସେ ଯୁବପିଢ଼ିଙ୍କ ମନୋରଞ୍ଜନ ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିପାଇଁ ସେ ବିଲକୁଲ ବି ଡରୁନାହାନ୍ତି। ତାଙ୍କର ଏହି ନିଷ୍ପତ୍ତିକୁ ସରକାରଙ୍କର ମଧ୍ୟ ପୂରା ସପୋର୍ଟ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।